ନିର୍ବାଚନରେ ଓଡ଼ିଶାରେ ହେବ ମହାମେଣ୍ଟ। ସିପିଆଇ ସାଧାରଣ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତରେ ଆସି କହିଛନ୍ତି, ରାଜ୍ୟ ଏବଂ ଜାତୀୟ ସ୍ତରରେ ଖୁବ୍ ଶୀଘ୍ର ମେଣ୍ଟ କରାଯିବ। ମହାମେଣ୍ଟରେ କଂଗ୍ରେସ ସହ ଜେଏମ୍ଏମ୍, ସିପିଆଇ ଓ ସିପିଏମ୍ ସାମିଲ ହେବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଏନେଇ ଆଲୋଚନା ହୋଇଛି। ସିଟ୍ ବଣ୍ଟନ ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଖୁବ୍ ଶୀଘ୍ର ଓଡ଼ିଶାରେ ମେଣ୍ଟ ହେବ ଏବଂ ସିଟ୍ ବଣ୍ଟନ ନେଇ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଯୋଉ କୁହାଯାଉଛି, ମେଣ୍ଟ କଥା କୁହାଯାଉଛି, ଜାତୀୟ ସାଧାରଣ ସମ୍ପାଦକ ସିପିଆଇର ଡି ରାଜା ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କର ଯୋଉ ରହିଛନ୍ତି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହେଇଛି ଏବଂ ପ୍ରାୟ ଯଦି ଦେଖିବେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ତାଙ୍କର ପୂର୍ବରୁ ଆଲୋଚନା ହେଇଥିଲା, କିନ୍ତୁ ଆଜି ସକାଳେ ତାଙ୍କ ସହ ଗୋଟେ ପ୍ରକାର ଆନୁଷ୍ଠାନିକ ଭାବରେ ଚୂଡ଼ାନ୍ତ ଆଲୋଚନା ହୋଇସାରିଛି। କେବଳ ଆନୁଷ୍ଠାନିକ ଭାବେ ଘୋଷଣା ବାକି ରହିଛି କେତୋଟି ସିଟ୍ ସେମାନଙ୍କୁ ଦିଆଯିବ। ଏବଂ ତାଙ୍କର ଗୋଟେ କହିବା କଥା ହଉଛି ଯେ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ସିପିଆଇ, ସିପିଏମ୍, ଜେଏମ୍ଏମ୍ ଏବଂ କଂଗ୍ରେସ ଏଙ୍କୁ ନେଇକି ଗୋଟିଏ ମହାମେଣ୍ଟ ହବ। ତାଙ୍କର ଉଦ୍ଦେଶ୍ୟ ରହିବ ଜାତୀୟ ସ୍ତରରେ ବିଜେପିକୁ ଏବଂ ରାଜ୍ୟ ସ୍ତରରେ ବିଜେଡିକୁ କିଭଳି ଭାବରେ ସେମାନେ କ୍ଷମତାରୁ ଦୂରେଇ ରଖିବେ, ସେ ନେଇ ଗୋଟେ ପ୍ରକାର ଏଇ ମହାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହବ। ତ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କର କେତୋଟି ସିଟ୍ ମିଳିବ। ସେମାନେ ମାଗିଥିଲେ, ଯାହା ପୂର୍ବରୁ କୁହାଯାଉଥିଲା 12ଟି ବିଧାୟକ ମାଗିଥିଲେ ଏବଂ 2ଟି ସଂସଦୀୟ କ୍ଷେତ୍ର ମାଗିଥିଲେ, ତାହା ବର୍ତ୍ତମାନ ଯାହା ଗୋଟେ ପ୍ରକାର ମୌଖିକ ଭାବରେ ସୂଚନା ମିଳୁଛି ଯେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା କ୍ଷେତ୍ର ତାଙ୍କୁ ଦିଆଯିବ। ସେ ଗୋଟେ ପ୍ରକାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି, କେବଳ ବାକି ରହିଛି ଆନୁଷ୍ଠାନିକ ଘୋଷଣା। ଏବଂ ଅପରାହ୍ନ ଯାହା ତାଙ୍କର ରହିଛି, ସେମାନେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏବଂ ଆଜି କଂଗ୍ରେସ ସହିତ ତାଙ୍କର ଆଲୋଚନା ଗୋଟେ ପ୍ରକାର ଶେଷ ହୋଇଛି। କେବଳ ମିଳିତ ଭାବରେ କେଉଁ କେଉଁ ଦଳମାନ ରହିବେ, ଏ ଘୋଷଣା କେବଳ ଆନୁଷ୍ଠାନିକ ଘୋଷଣା ହେବ। ତ ପ୍ରାୟ ଆମେ କହିପାରିବା ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏ ଯୋଉ ଆଲୋଚନା, ଚୂଡ଼ାନ୍ତ ମୋହରକୁ ରହିଛି ଅପେକ୍ଷା।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ମରଜିତ। ସ୍ମରଜିତ ଆର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଖୁବ୍ ଶୀଘ୍ର ଓଡ଼ିଶାରେ ମହାମେଣ୍ଟ ହେବ ଆସନ୍ତା ନିର୍ବାଚନରେ। ସିପିଆଇ ସାଧାରଣ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି। ମହାମେଣ୍ଟରେ କଂଗ୍ରେସ ସହିତ ଜେଏମ୍ଏମ୍, ସିପିଆଇ ଓ ସିପିଏମ୍ ସାମିଲ ହେବେ। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ପ୍ରତିକ୍ରିୟା।
We are talking to Congress not only on number of seats, on what can be the seats also for parliament, for assembly. We are discussing. What I am trying to say, we will contest elections. And in order to contest elections, we are talking to Congress party and we have talked to CPM already. And in the state of Orissa, we are hopeful Congress, CPI, CPM, JMM will remain together and fight the elections together.